ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀର ପ୍ରଭାବରେ ଟ୍ବିନ ସିଟିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ କଟକରେ ପବନ ସହିତ ବର୍ଷା ହେଉଛି। ଘଡ଼ଘଡ଼ି ହାଲୁକା ପବନ ସହିତ ବର୍ଷା ଜାରି ରହିଛି। ଦିନ 2:30 ସମୟରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା। ଏହାପରେ ବର୍ଷାର ପରିମାଣ ବଢ଼ିଛି। କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ପବନ ବହିଛି। ଅଦିନିଆ ବର୍ଷାର ପ୍ରଭାବରେ ମୁଗ, ବିରି ପ୍ରଭୃତି ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ସୁନୀଲ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁନୀଲ, ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ା ଏସବୁ ଜାଗାରେ ବର୍ଷା ଜାରି ରହିଛି। ଖାସ କରି ଟ୍ବିନ ସିଟିରେ କ'ଣ କେମିତି ପ୍ରଭାବ ପଡ଼ିଛି?
ଦେଖନ୍ତୁ ମନିକା, ଲଗାତାର ଇଏ ଯୋଉ ଲଗାଣ ବର୍ଷା ଆଉ ପବନ ଇଏ ଅସ୍ତବ୍ୟସ୍ତ କରିଛି, କାରଣ ରାସ୍ତାରେ 2 ଫୁଟରୁ ଉଚ୍ଚର ପାଣି। ଆମେ ବର୍ତ୍ତମାନ ରଘୁନାଥପୁର ବ୍ରିଜରେ ଅଛୁ। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ୱାନ୍ ୱେ କରିଦିଆଯାଇଛି। ସହଯୋଗକୁ କହିବି ଦେଖେଇବେ ଫାୟାର ବ୍ରିଗେଡର କର୍ମଚାରୀମାନେ କୋଉଭଳି ଭାବରେ ଇଏ କ୍ଲିୟର କରୁଛନ୍ତି ରାସ୍ତା। ଦୁଇ ଦୁଇଟି ଜାଗା ବର୍ତ୍ତମାନ ବ୍ରିଜ ଉପରେ ଗୋଟେ ବିରାଟ ଗଛ କଟାଯାଇଥିବା ବେଳେ ଏବେ ରାସ୍ତା ଉପରେ ଆଉ ଗୋଟିଏ ଗଛ ପଡ଼ିଥିଲା, ତାକୁ କଟାଯାଇଛି ପ୍ରଥମତଃ ଏବଂ ଗୋଟିଏ ଗୋଟିଏ କରି ଅଲଗା କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ ଏବଂ ସିଧାସଳଖ ଇଏ ରାସ୍ତା ଯେଉଁ ୱାନ୍ ୱେ ଦେଖିପାରୁଥିବେ। ରଘୁନାଥପୁର ଯେତେବେଳେ ପଟିଆ ଛକରୁ ନନ୍ଦନକାନନ ଯିବା ରାସ୍ତା ଏକ ପ୍ରକାର ୱାନ୍ ୱେ କରାଯାଇଛି, କାରଣ ଏପଟେ ଗଛ ପଡ଼ି ରହିଥିଲା ଏକାଧିକ ଜାଗାରେ। ପ୍ରତିକ୍ରିୟା ନେବା, ସାର୍ ଅଛନ୍ତି। ସାର୍, ଇଏ କେତେଟା ଜାଗାରୁ ଆପଣ ଏମିତି କରିକି ଆସିଲେଣି, କେତେବେଳୁ କେମିତି ହେଲାଣି?
ବର୍ଷା ଝଡ଼ ପବନ ପରେ ଆମକୁ ଖବର ମିଳିଥିଲା କି ରଘୁନାଥପୁର ପାଖରେ ଗୋଟେ ଗଛ ପଡ଼ିକି ୱାନ୍ ୱେ କରାଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ରୋଡ଼ କ୍ଲିୟର କଲୁ, ଗଛ ଫଛ କାଟିକିରି ରୋଡ଼ କ୍ଲିୟର କରିଦେଇଛୁ। ବର୍ତ୍ତମାନ ୱାନ୍ ୱେ ହଟିଗଲାଣି। ବର୍ତ୍ତମାନ କ୍ଲିୟର ଗାଡ଼ି ଖୁବ୍ ଭଲ ଭାବରେ ଯିବା ଆସିବା କରୁଛି।
କେତେ ଜାଗା ଆଉ କେତେଟା ଜାଗା ବାକି ଅଛି?
ଆଉ ଗୋଟେ ଜାଗାରେ ଅଛି, ରୋଡ଼ ବ୍ଲକ୍ ନାହିଁ, କିନ୍ତୁ ଗଛ ଟିକେ ପଡ଼ିକି ଅଛି। ଆମେ ସେଟା ସାଙ୍ଗେ ସାଙ୍ଗେ ଯାଇ କ୍ଲିୟର କରିଦେବୁ। ଯେହେତୁ ଏଇଟା ରୋଡ଼ ବ୍ଲକ୍ ଥିଲା, ଆମେ ସେଥିପାଇଁ ଏଇଟା ଫାଷ୍ଟ ପ୍ରାୟୋରିଟି ଦେଇକି ଆଗେ ଏଇଟା କାଟିଦେଇଛୁ। ଆଉ ଗୋଟେ ଜାଗାରେ ଗଛ ଟିକେ ଡାଳ ଓହଳିକି ଅଛି, ରାସ୍ତା ଟିକେ ପଡ଼ିକି ଅଛି, କିନ୍ତୁ ଗାଡ଼ି ଯିବା ଆସିବା କରିପାରୁଛି। ଆମେ ସାଙ୍ଗେ ସାଙ୍ଗେ ଯାଇକି।
ସାର୍, କଲୋନୀ ଏରିଆରେ ବର୍ତ୍ତମାନ ପାଣି ପଶିଛି, ଯାହା ଅଭିଯୋଗ ଆସୁଛି, ଗୋଟିଏ ପରେ ଗୋଟିଏ କମ୍ପ୍ଲେନ୍ ଆସୁଛି ଯେ କଲୋନୀ ନନ୍ଦନ ବିହାର ଅଞ୍ଚଳ ବା ଏ ତଳିଆ ଅଞ୍ଚଳରେ କଲୋନୀ ଘର ଭିତରେ ପାଣି ପଶିଲେଣି ଆଜ୍ଞା, ତା ପାଇଁ କ'ଣ କରିବ ଫାୟାର ବ୍ରିଗେଡ ବର୍ତ୍ତମାନ?
ତା ପାଇଁ ଡିୱାଟରିଂର ଆମର ବ୍ୟବସ୍ଥା କରାହେଇଛି। ଆମକୁ ଇନଫର୍ମେସନ୍ ତ ବର୍ତ୍ତମାନ ମିଳିଛି, ଆମେ ବର୍ତ୍ତମାନ ସ୍ପଟ୍ରେ ଅଛୁ, କିନ୍ତୁ ଯେଉଁ ଜାଗାରେ ଡିୱାଟରିଂ ଆବଶ୍ୟକ ଅଛି ସେ ଜାଗାରେ ଯଦି ଆମକୁ ଖବର ମିଳିଗଲାଣି, ସାଙ୍ଗେ ସାଙ୍ଗେ ଯାଇକି ସେଟା ଡିୱାଟରିଂ କରାଯିବ।
ନିହାତି ଭାବରେ ଖବର ମିଳିଲାଣି, ଡିୱାଟରିଂ ହେବ ଏବଂ ରାସ୍ତା ଇଏ ସିଧାସଳଖ ଦେଖୁଥିବେ ଦୃଶ୍ୟ, ଟୁ we, ବର୍ତ୍ତମାନ ଦୁଇଟି ଯାକ ରାସ୍ତା ଖୋଲାଗଲା। ବର୍ତ୍ତମାନ ଯେତେବେଳେ ଗଛ କଟାଯାଇଛି ରାସ୍ତା ଉପରୁ ଗଛ ପଡ଼ିଥିବା ଗଛକୁ ଦିଆଯାଇଛି। ଏବଂ ଏପଟେ ଦେଖୁଥିବେ, ଏପଟେ ନନ୍ଦନକାନନରୁ ଜୟଦେବ ବିହାର ରାସ୍ତା ଯାଉଥିବା ବେଳେ ଏପଟେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଫିଟେଇ ଦିଆଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଯିବା ଆସିବା କରିପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ରାସ୍ତାରେ ଯେଉଁ ପାଣି ପଶିଛି, ଲୋକଙ୍କ ଘରେ ଯାହା ବର୍ତ୍ତମାନ କମ୍ପ୍ଲେନ୍ ଆସିଲାଣି ଯେ ତା ପାଇଁକି ଦେଖୁଥିବେ ଫାୟାର ବ୍ରିଗେଡ ବର୍ତ୍ତମାନ ସେଠାକୁ ଯିବ। ୱାଟର ଲଗିଂ ଡିୱାଟରିଂ ପାଇଁକି ପମ୍ପ ସେଟ୍ ଧରିକି ବର୍ତ୍ତମାନ ସେଠାକୁ ଯିବେ ଏବଂ ସେଠି ଯାହା ଘରେ ପାଣି ପଶିବ ୱାଟର ପମ୍ପ ସେଟ୍ ଲଗାଯାଇକି ଘରୁ ଡ୍ରେନ୍ କରାଯିବ ପାଣି। ମନିକା,
ନିଶ୍ଚିତ ଭାବରେ ୱାଟର ଲଗିଂ କରାଯାଇଛି। ଯେଉଁ ଯେଉଁ ପରିସ୍ଥିତିରେ ୱାଟର ଲଗିଂ ହୋଇଛି ସେ ଜାଗାରୁ କେମିତି ଜଳ ନିଷ୍କାସନ କରାଯିବ ସେ ବ୍ୟବସ୍ଥା କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଯେଉଁ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ତାକୁ ହଟାଯାଉଛି। ଧନ୍ୟବାଦ ତମ ସୂଚନା ପାଇଁ ସୁନୀଲ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।